ତ ଯଦି ବି ଆପଣମାନେ ପିଏମ କିଷାନ ପାଉଥିଲେ, ତ ଆପଣଙ୍କୁ ଆଉ ଆଗକୁ ମିଳିବ ନାହିଁ। ଯଦି ଆପଣଙ୍କର ଲିଷ୍ଟରେ ବି ଆପଣଙ୍କର ନାଁ ଅଛି ପିଏମ କିଷାନ ଲିଷ୍ଟରେ, ତାହେଲେ ବି ଆପଣମାନଙ୍କୁ ମିଳିବ ନାହିଁ। କାହିଁକି ମିଳିବନି, ସେ ନେଇକି ନୂଆ ଅପଡେଟ ମୁଁ ନେଇକି ଆସିଛି। କଣ କଲେ ମିଳିବ, ତାର ଏକ ସମ୍ପୂର୍ଣ୍ଣ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଭିଜିଟ କରୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ରଥମେ ତ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦେବେ। ଯଦି ଭିଡିଓ ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ବଡ଼ ଭାବରେ ସେୟାର କରିଦେବେ। ତ ସମ୍ପୂର୍ଣ୍ଣ ଅପଡେଟ କଣ ରହିଛି ନା, ଆପଣମାନେ କିଷାନ ଯୋଜନାରେ ପୂର୍ବରୁ ଟଙ୍କା ପାଇ ଚାଲିଥିଲେ କିଷାନ ଯୋଜନାରେ, କିନ୍ତୁ ବର୍ତ୍ତମାନ କିଷାନ ଯୋଜନାକୁ ନେଇକି ଆସିଲା ଗୋଟେ ବଡ ଅପଡେଟ। କଣ ଅପଡେଟ ରହିଛି ନା, ଆପଣମାନେ ଯେତେବେଳେ ସିଏମ କିଷାନରେ ଆପଣମାନେ ଟଙ୍କା ପାଉଥିଲେ, ଆପଣଙ୍କର ପଟା, ଜମି ପଟା ଥାଉ ଅବା ନଥାଉ, ଆପଣଙ୍କ ପରିବାରର ଯେକୌଣସି ମେମ୍ବରଙ୍କ ନାଁରେ ଯୋଉ ପଟାଟି ଥିଲା, ଆପଣମାନେ ଦେଇକି ସିଏମ କିଷାନ ଟଙ୍କା ପାଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଆମର ଚେଞ୍ଜ ହେଇଛି। ପିଏମ କିଷାନରେ କଣ ହେଇଛି କି ନା, ଆପଣଙ୍କ ନାଁରେ ଯଦି ପଟାଟି ନାହିଁ, ତ ଆପଣମାନେ ଆଗରୁ ପାଉଥିଲେ ପିଏମ କିଷାନ ଟଙ୍କା, କିନ୍ତୁ ଆପଣମାନେ ଆଉ ପାଇବେ ନାହିଁ। କାହିଁକି ନା ଆପଣଙ୍କ ନାଁରେ କୌଣସି ଜମି ଜମା ନାହିଁ। ତ ଆପଣଙ୍କ ନାଁକୁ କେମିତି ଆଣିପାରିବେ ଜମି, ତ ସେ ନେଇକି ବହୁତ ବଡ ଅପଡେଟ ଅଛି। ଆପଣମାନଙ୍କୁ ଗୋଟିଏ ଭିଡିଓରେ ଆପଣମାନେ ସବୁ ଯାକ ଆନ୍ସର ପାଇପାରିବେ। ଶେଷ ପର୍ଯ୍ୟନ୍ତ ଥରେ ମାତ୍ର ଦେଖିବାର ଅଛି। ତ ଗାଇଜ, ଯୋଉ କୃଷକ ପୋର୍ଟାଲ ଆପଣମାନେ ଜାଣିଥିବେ, ସେ କୃଷକ ପୋର୍ଟାଲରେ ଆପଣମାନେ ପଞ୍ଜୀକୃତ କରାଉଥିଲେ ଆଉ ସିଏମ କିଷାନ ଟଙ୍କା ପାଉଥିଲେ। ଠିକ ସେହିଭଳି ଆପଣମାନଙ୍କୁ କୌଣସି କାମ କରିବା ପାଇଁ ପଡିବ ନାହିଁ। ଆପଣମାନେ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଆପଣମାନେ ସିଧାସଳଖ ଯାଇ କଣ କରିବେ ନା, ଆପଣମାନଙ୍କର ଯଦି ଜମି ଅଛି ଆପଣଙ୍କର ଜେଜେବାପା ନାଁରେ, ଆପଣଙ୍କର ବାପାଙ୍କ ନାଁରେ, ତ ଆପଣଙ୍କ ନାଁକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ବର୍ତ୍ତମାନ ଟାଇମରେ ଓଡ଼ିଶା କୃଷକ ପୋର୍ଟାଲରେ ସେଟା ହେଉଛି। ତ ଆପଣମାନେ ନିହାତି ଯାଇକି ଆପଣଙ୍କ ନାଁରେ ମଧ୍ୟ କରେଇ ପାରିବେ। ତ କରିସାରିଲା ପରେ ଆପଣମାନଙ୍କୁ ଆଉ ବଞ୍ଚିତ ରହିବେ ନାହିଁ ପିଏମ କିଷାନ ବା କୌଣସି ସରକାରୀ ଯୋଜନାରୁ, ବା ପିଏମ କିଷାନ ହଉ ବା ସିଏମ କିଷାନ ହଉ, ତ ଆପଣମାନେ ବଞ୍ଚିତ ରହିବେ ନାହିଁ, ଆପଣମାନେ ଟଙ୍କା ପାଇ ଚାଲିଥିବେ। ତ ଏଇଟା ଥିଲା ଛୋଟିଆ ଇନଫରମେସନ ଭିଡିଓ। ଆପଣଙ୍କୁ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ଭିଡିଓକୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ବର୍ତ୍ତମାନ ସବସ୍କ୍ରାଇବ କରିଦେବେ ଆଉ ସାଙ୍ଗସାଥି ମାନଙ୍କୁ ଏ ଭିଡିଓଟି ସେୟାର କରିଦେବେ। କାହିଁକି ନା ବର୍ତ୍ତମାନ ପିଏମ କିଷାନରେ ଏଇଭଳିଆ ଗଡବଡ ଚାଲିଛି ଜମି ଜମା ନେଇକି, ତ ଆପଣମାନେ ସେଟାକୁ ସଂଶୋଧନ କରେଇ ନିଅନ୍ତୁ ବା ଆପଣଙ୍କ ନିଜ ନାଁକୁ ନେଇ ଆସନ୍ତୁ। ତାପରେ ଆପଣମାନେ ପିଏମ କିଷାନ ଆଉ ଟଙ୍କା ପାଇବେନି ନୁହେଁ, ରେଗୁଲାର ଯୋଉ ଟଙ୍କା ଆପଣଙ୍କର କେନ୍ଦ୍ର ସରକାର ଛାଡିବେ ଟଙ୍କା ପିଏମ କିଷାନର ବର୍ଷକୁ ତିନୋଟି କିସ୍ତି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ ଯିବ। କୌଣସି eKYC ମାମଲା ନୁହେଁ। ବର୍ତ୍ତମାନ ଜମି ଜମାକୁ ନେଇକି, ତ ଆପଣଙ୍କ ନାଁରେ ଯଦି ଜମି ନାହିଁ, ବର୍ତ୍ତମାନ ଜମି ଆପଣଙ୍କ ନାଁକୁ ଟ୍ରାନ୍ସଫର କରିପାରିବେ। ତ ନମସ୍କାର, ଜୟ ଜଗନ୍ନାଥ।